ବ୍ରହ୍ମପୁର ହିଲପଟଣା ସ୍ଥିତ ସଂସ୍କୃତି ଭବନ ଠାରେ ରାଜ୍ୟସ୍ତରୀୟ ଚତୁର୍ଥ ତମ ଓପନ ଟାଏକୋଣ୍ଡୁ ଦୁଇ ଦିନିଆ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରଥମ ପର୍ଯ୍ୟାୟରେ ମେଡାଲ ବିତରଣ ଉତ୍ସବରେ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ମଳୟ ବିଷୋୟୀ ଏବଂ ମେଜର ଅରୁଣ ଚୌହ୍ୱାନ ଯୋଗଦେଇ ପଦକ ବିତରଣ କରିଥିଲେ। ସେହିପରି ସନ୍ଧ୍ୟାରେ ଆୟୋଜିତ ମୁଖ୍ୟ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଆର ପାବନୀ, ଅର୍ବାନ ବ୍ୟାଙ୍କ ସଭାପତି ଆର ମୁରଲୀ ମୋହନ, ଡେପୁଟି ମେୟର ଇ.ବିବେକ ରେଡ୍ଡୀ, ଓଡିଶା ଟାଏକୋଣ୍ଡୁ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଓଟିଏର ଟେକ୍ନିକାଲ ଡାଏରେକ୍ଟର ଜୟକୃଷ୍ଣ ପରିଡା, ଟାବ୍ ଫିଷ୍ଟ ଚେରମେନ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଉପସ୍ଥିତ ରହି କୃତିତ୍ୱ ଅର୍ଜନ କରିଥିବା ଜିଲ୍ଲାର ଖେଳାଳି ଓ ଦଳଗୁଡ଼ିକୁ ପଦକ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମୂଲ୍ୟ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଟାଏକୋଣ୍ଡୁ ଆସୋସିଏସନ ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏବଂ ସହ ସମ୍ପାଦକ ଲିଙ୍ଗରାଜ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ପିଲାମାନଙ୍କର କମ୍ପିଟିସନ୍ ତ ଟଫ୍ ରହୁଛି, କାହିଁକି ଅଲ୍ ଓଡ଼ିଶାରେ ଯେତେ ବି ଚାମ୍ପିଅନସିପ୍ ହେଉଛି, ସବୁଠୁ ଦେଖିବାକୁ ଗଲେ ମାନେ ଲୋକମାନଙ୍କ କହିବା ଅନୁସାରେ ଆମର ଏଇଠି ସବୁଠୁ ଭଲ ଗେମ୍ ହୁଏ। ତ ପିଲା ଭଲ ପାର୍ଟିସିପେଟ୍ ବି ଆସନ୍ତି, ଖେଳନ୍ତି ଭଲ। ତ ଏଇଠୁ ଯେଉଁମାନେ ବି ସିଲେକ୍ଟ ହେଉଛନ୍ତି, ସେମାନେ ଫ୍ୟୁଚର୍ରେ ଭଲ ଗୋଟେ ପ୍ଲେୟାର୍ ହେଇକି ବାହାରୁଛନ୍ତି। ତ ଆଜ୍ ଏ କୋଚ୍ ହିସାବରେ ମୁଁ କହୁଛି, ଆଜ୍ ଏ ଅର୍ଗାନାଇଜର୍, ତ ବହୁତ ଜିଲ୍ଲାରୁ ଆସିଥିଲେ, ଯେମିତିକି 10ଟାରୁ 15ଟା ଜିଲ୍ଲା ଭିତରେ ଆସିଥିଲେ। କଣ୍ଡକ୍ଟ ହେଇଥିଲା ଆମର ଗେମ୍, ଆଉ ସବୁ ଜିଲ୍ଲା ଭଲସେ ଖେଳିକି ଯାଇଛନ୍ତି। ଆଉ ଆମର କଳାହାଣ୍ଡି ଜିଲ୍ଲା ଯେଉଁଟାକି ଚାମ୍ପିଅନ୍ ହେଇଛି, ଆଉ ଗଜପତି ରନର୍ସ ଅପ୍ ହେଇଛି। ଆଉ ଗେମ୍ଟା ସକ୍ସେସଫୁଲି ଫାଇନାଲି କମ୍ପ୍ଲିଟ୍ ହେଇଛି। ଫଳ ତ ବହୁତ ଭଲ ଅଛି, କାହିଁକିନା ପାଖାପାଖି 70 ଏବୋଭ୍ ଅଛି ଗୋଲ୍ଡ ମେଡ଼ାଲ୍ ଖାଲି। ଆଉ ପିଲାମାନଙ୍କର ପରଫମାନ୍ସ ଆଗ ତୁଳନାରେ ଏବେ ଆହୁରି ଭଲ ଅଛି, ଆଉ ଖରାପ ମଧ୍ୟ କୁହାଯିବନି, ଏଇଟା ବହୁତ ଭଲ ଅଛି। ତ ସେଥିପାଇଁ ପିଲାମାନଙ୍କର ପରଫମାନ୍ସ ଆଉ ଟିକେ ଡେଭଲପ୍ କରିବା ପାଇଁ ଆମେ ଫ୍ୟୁଚର୍ରେ ଟ୍ରେନିଂ କ୍ୟାମ୍ପ ବଗେରା ସବୁ କଣ୍ଡକ୍ଟ କରିବୁ ବୋଲି ଆମେ ପ୍ଲାନିଂ କରୁଛୁ। କି ନାଇଁ, ତାଠୁ ଆହୁରି ବହୁତ ଭଲ କରୁଛନ୍ତି ଆଗ ଅପେକ୍ଷା। ଏବେ ଆହୁରି ପରଫମାନ୍ସ ପିଲାମାନଙ୍କର ବହୁତ ଭଲ ଅଛି। ମେସେଜ୍ ପାର୍ଟିସିପେସନ୍ ମାନଙ୍କ ପାଇଁ, ଯେଉଁମାନେ ବି ମାନେ ଡିଫେକ୍ଟ ହାରିଛନ୍ତି, ହାର ଜିତ ତ ସଦାବେଳେ ରହିଯାଇଛି, କିନ୍ତୁ ହାରିବାଟା ଗୋଟେ ଜୀବନ ପାଇଁ ଗୋଟେ ଲକ୍ଷ୍ୟ ଦିଏ ଆମକୁ, ଗୋଟେ ଶିକ୍ଷା ହେଉଛି କ'ଣ, ଆମେ ଯେମିତି ହେଲେ ସେ ଜାଗାରେ ପହଞ୍ଚିବାର, ଜିତିବାର ଅଛି। ତ ସେଇଟା ହିଁ ପିଲାମାନଙ୍କୁ ଶିକ୍ଷା ଦିଏ। ଗେମ୍ ଗୋଟେ ଜିନିଷ ଶିଖାଏ, ହାର କି ଜିତ, ଆମକୁ ଆଗକୁ ବଢ଼ିବାର ଅଛି।
ଆମେ ଏଥିରେ ଜିଲ୍ଲାରୁ ବିଭିନ୍ନ ପ୍ରକାର ଯେଉଁ ପିଲା ଅଛନ୍ତି, ଟାଇକୋଣ୍ଡୋ ଖେଳୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ବିଭିନ୍ନ ରେଫେରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଥିଲା ତାଙ୍କର ଆମର ଖେଳ କରିବା ପାଇଁ ପ୍ରପର୍ ନୂଆ ରେଗୁଲେସନ୍ ସହିତ। ଆଉ ଏଥିରେ ଆମର ପ୍ରାୟ 400ରୁ ଅଧିକ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ବହୁତ ଭଲସେ ଖେଳ ଆଜି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ କି ଆପଣଙ୍କର କ୍ୟୋରୋଗି, ଫ୍ରେସର ଆଉ ପୁମସେର କମ୍ପିଟିସନ୍ ହେଇଥିଲା। ଏଥିରେ ବହୁତ ପିଲା ଆମର ୱିନର୍ ହେଇଛନ୍ତି, ଯାହାଦ୍ୱାରା କି ଆଜି କଳାହାଣ୍ଡି ଜିଲ୍ଲା ଯିଏକି ୱିନର୍ ଟ୍ରଫି ପାଇଲେ ଏବଂ ଗଜପତି ଜିଲ୍ଲା ରନର୍ସ ଅପ୍ ହେଲେ ଏବଂ ମୋଷ୍ଟ ପାର୍ଟିସିପେଣ୍ଟ ମାନେ ଅଧିକ ପିଲା ସବୁଠୁ ଅଦର ଜିଲ୍ଲା ହିସାବରେ ଆମର କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ, ସେମାନଙ୍କୁ ସେ ଟ୍ରଫି ବି ଦିଆଗଲା। ଏବଂ ପ୍ରତ୍ୟେକ ରେଫେରୀ, ପ୍ରତ୍ୟେକ କୋଚ୍ମାନଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ମୋମେଣ୍ଟ ରଖିଥିଲୁ, ଯେଉଁ ଲଭଲି ମୋମେଣ୍ଟ ଗୋଟେ ରଖିଥିଲୁ, ଲଭ୍ ଟୋକେନ୍ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ପିଲାମାନଙ୍କୁ, ଯେଉଁମାନେ ଆଜି ଭଲ ଖେଳୁଛନ୍ତି, ସେଥିରୁ ଭଲ ପ୍ରତିଭା ବାହାର କରିବୁ ଏବଂ ସେମାନଙ୍କୁ ଆହୁରି ଭଲସେ କେମିତି କୋଚ୍ ଦେବା, ଟ୍ରେନିଂ ଦେବୁ। ଦେଲା ପରେ ଆଗକୁ ଆମର ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରୀୟ କି ଆନ୍ତର୍ଜାତୀୟ ସ୍ତରୀୟ ହେଉ, ଯାହା ବି ପାର୍ଟିସିପେଣ୍ଟ କମ୍ପିଟିସନ୍ ହେବ ଆମ ତାଇକୋଣ୍ଡୋର, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ କେମିତି ରାଜ୍ୟ ପାଇଁ, ଦେଶ ପାଇଁ ନାଁ ଆଣିବେ, ସେଥିପାଇଁ ଆମେ ମୁଖ୍ୟ ଲକ୍ଷ୍ୟ ରଖିଛୁ। ଆଉ ଏଇଟା ପୁରା ଡେଡିକେସନ୍ଲି ଆମେ କାମ କରୁଛୁ। ଆଉ ମୋ ସହିତ ଆମ ସତ୍ୟ ନାରାୟଣ ତ୍ରିପାଠୀ, ଯିଏ ବ୍ରହ୍ମପୁରରେ ଶିଖାଉଛନ୍ତି ବା ଟ୍ୟାବ୍ର ସେକ୍ରେଟାରୀ ଅଛନ୍ତି ବା ଅର୍ଗାନାଇଜ ସେକ୍ରେଟାରୀ ଅଫ୍ ଟ୍ୟାବ୍ ଫେଷ୍ଟ, ତା ସହିତ ଆମ ମୁନି ବାବୁ, ଲିଙ୍ଗରାଜ ବାବୁ ଅଛନ୍ତି, ତାଙ୍କର ବହୁତ କୋଅର୍ଡ଼ିନେସନ୍ ରହିଛି। ଆଉ ପ୍ରତ୍ୟେକ ମିଡ଼ିଆ ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଆମ ଜିନିଷଟା ହାଇଲାଇଟ୍ ବା ପ୍ରସାର ପ୍ରଚାର କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।